ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା 2025 ମସିହା ଡିସେମ୍ବର ମାସରେ ପଡ଼ୁଥିବା ସମସ୍ତ ପର୍ବପର୍ବାଣୀ ବିଷୟରେ। 2025 ମସିହା ଡିସେମ୍ବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ ଏବଂ 2025 ମସିହା ଡିସେମ୍ବର ମାସରେ ରହୁଥିବା ଶୁଭ ଦିନ ଗୁଡ଼ିକ ବିଷୟରେ ଜାଣିବାକୁ ପାଇବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ। ତେବେ ପ୍ରଥମେ ଆସନ୍ତୁ ଜାଣିବା 2025 ମସିହା ଡିସେମ୍ବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, 2025 ମସିହା ଡିସେମ୍ବର ମାସ 1 ତାରିଖ ସୋମବାର ଦିନ ମୋକ୍ଷଦା ଏକାଦଶୀ, ଗୋମତୀ ଏକାଦଶୀ ପଡ଼ୁଅଛି। 2 ତାରିଖ ମଙ୍ଗଳବାର ଦିନ ବ୍ୟଞ୍ଜନ ଦ୍ୱାଦଶୀ, ଅନଙ୍ଗ ତ୍ରୟୋଦଶୀ। 3 ତାରିଖ ବୁଧବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ, ପାଷାଣ ଚତୁର୍ଦ୍ଦଶୀ। 4 ତାରିଖ ଗୁରୁବାର ଦିନ ପଣ୍ଡୁ ଓଷା, ପଣ୍ଡୁ ପୂର୍ଣ୍ଣିମା, ମାର୍ଗଶିର ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ପୂର୍ଣ୍ଣିମାର ଚନ୍ଦ୍ରୋପବାସ, ମାଣବସା ଗୁରୁବାର ଶେଷ ପାଲି, ଦତ୍ତାତ୍ରେୟ ଜୟନ୍ତୀ, ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା, ଶ୍ରୀମନ୍ଦିରରେ ପଣ୍ଡୁ ନୃସିଂହ ବିଜେ। 5 ତାରିଖ ଶୁକ୍ରବାର ଦିନ ସର୍ବସୁରୀମତୀ ବାଟ ଓଷା। 6 ତାରିଖ ଶନିବାର ଦିନ ଦାଣ୍ଡ ପହଁରା ବାଟ ଓଷା। 7 ତାରିଖ ରବିବାର ଦିନ ସଙ୍କଟ ଚତୁର୍ଥୀ ବ୍ରତ। 15 ତାରିଖ ସୋମବାର ଦିନ ସଫଳା ଏକାଦଶୀ ଏବଂ ମାସାନ୍ତ। 16 ତାରିଖ ମଙ୍ଗଳବାର ଦିନ ଧନୁ ସଂକ୍ରାନ୍ତି, ଶ୍ରୀମନ୍ଦିରରେ ପହିଲି ଭୋଗ, ଶ୍ରୀ ଲକ୍ଷ୍ମୀନାରାୟଣ ପୂଜା। 18 ତାରିଖ ଗୁରୁବାର ଦିନ ଶିବ ଚତୁର୍ଦ୍ଦଶୀ ଉପବାସ। 19 ତାରିଖ ଶୁକ୍ରବାର ଦିନ ଅମାବାସ୍ୟାର ନିଶା ପାଳନ, ବକୁଳ ଲାଗି। 20 ତାରିଖ ଶନିବାର ଦିନ ପୌଷ ଅମାବାସ୍ୟା, ବକୁଳ ଅମାବାସ୍ୟା, ଶ୍ରୀଜୀଉଙ୍କ ବକୁଳ ଲାଗି, ଶ୍ରୀ ଯଜ୍ଞ ବରାହ ଜନ୍ମ, ଗୋସହସ୍ରୀ ଗଙ୍ଗା ସ୍ନାନ। 21 ତାରିଖ ରବିବାର ଦିନ ଦ୍ୱିତୀୟାର ଚନ୍ଦ୍ର ଦର୍ଶନ। 22 ତାରିଖ ଦିବା 10 ଘଣ୍ଟା 2 ମିନିଟ୍ ଗତେ ଶରଣ ଆରମ୍ଭ। 25 ତାରିଖ ଗୁରୁବାର ଦିନ ବଡ଼ଦିନ, ଗୁରୁପଞ୍ଚମୀ ବ୍ରତ, ବରଗଡ଼ ଧନୁଯାତ୍ରାର ପ୍ରସ୍ତୁତି ଆରମ୍ଭ। 26 ତାରିଖ ଶୁକ୍ରବାର ଦିନ ବରଗଡ଼ ଧନୁଯାତ୍ରା ଆରମ୍ଭ। 27 ତାରିଖ ଶନିବାର ଦିନ ଗୁରୁ ଗୋବିନ୍ଦ ସିଂଙ୍କର ଜୟନ୍ତୀ। 29 ତାରିଖ ସୋମବାର ଦିନ ଶାମ୍ବ ଦଶମୀ। 30 ତାରିଖ ମଙ୍ଗଳବାର ଦିନ ଶ୍ରୀକ୍ଷେତ୍ରରେ ଶାମ୍ବ ଦଶମୀ। ପ୍ରାତଃକାଳେ ଦଶମୀ ପୂଜା ଓ ସୂର୍ଯ୍ୟ ପୂଜା, ପୁତ୍ରଦା ଏକାଦଶୀ, ତ୍ରିହାସ୍ପର୍ଶ ତିଥ୍ୟାଦିର ଗ୍ରହ ପୂଜା। 31 ତାରିଖ ବୁଧବାର ଦିନ ଏକାଦଶୀ ବୈଷ୍ଣବ ମତରେ ପାଳନ କରାଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2025 ମସିହା ଡିସେମ୍ବର ମାସର କେତେ ତାରିଖ ଦିନ କେଉଁ ପର୍ବପର୍ବାଣୀ ପାଳନ କରାଯିବ। ଏଥର ଆସନ୍ତୁ ଜାଣିନେବା 2025 ମସିହା ଡିସେମ୍ବର ମାସର ଶୁଭ ଦିନ, ଶୁଭ ଲଗ୍ନ ଗୁଡ଼ିକ ବିଷୟରେ। ପ୍ରଥମେ ଜାଣିନେବା 2025 ମସିହା ଡିସେମ୍ବର ମାସର ବିବାହ ଲଗ୍ନ ଗୁଡ଼ିକ ବିଷୟରେ। 2025 ମସିହା ଡିସେମ୍ବର ମାସ 2 ତାରିଖ, 5 ତାରିଖ, 6 ତାରିଖ, 10 ତାରିଖ, 12 ତାରିଖ, 13 ତାରିଖ ଏବଂ 14 ତାରିଖ ଦିନମାନଙ୍କରେ ବିବାହ ଲଗ୍ନ ରହୁଅଛି। ବ୍ରତ ପାଇଁ ଡିସେମ୍ବର ମାସରେ ଶୁଭ ଦିନ ରହୁନାହିଁ, ତେଣୁ ବ୍ରତ କରନ୍ତୁ ନାହିଁ।
ଗୃହାରମ୍ଭ ଏବଂ ଗୃହ ପ୍ରବେଶ ପାଇଁ 2025 ମସିହା ଡିସେମ୍ବର ମାସ 5 ତାରିଖ, 10 ତାରିଖ, 12 ତାରିଖ ଏବଂ 14 ତାରିଖ ଦିନ ଶୁଭ ରହୁଅଛି। ଯେଉଁମାନେ ବିଦ୍ୟାରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ 2025 ମସିହା ଡିସେମ୍ବର ମାସ 3 ତାରିଖ, 5 ତାରିଖ, 10 ତାରିଖ, 11 ତାରିଖ ଏବଂ 14 ତାରିଖ ଦିନ ଶୁଭ ରହୁଅଛି। ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେହିମାନଙ୍କ ପାଇଁ 2025 ମସିହା ଡିସେମ୍ବର ମାସ 2 ତାରିଖ, 3 ତାରିଖ, 5 ତାରିଖ, 7 ତାରିଖ, 10 ତାରିଖ, 11 ତାରିଖ, 12 ତାରିଖ ଏବଂ 14 ତାରିଖ ଦିନ ଗୁଡ଼ିକରେ ଶୁଭ ରହୁଅଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଲେ 2025 ମସିହା ଡିସେମ୍ବର ମାସର ସମସ୍ତ ପର୍ବପର୍ବାଣୀ ଏବଂ ଶୁଭ ଦିନ ଗୁଡ଼ିକ ବିଷୟରେ। ତେବେ ଆଜିର ଭିଡ଼ିଓକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଅଛି। ଜୟ ଜଗନ୍ନାଥ।